ଦେଖନ୍ତୁ, ସକାଳ ସମୟରୁ ଯେଉଁ ମୃତଦେହଟି ମିଳିଛି ସ୍ୱରାଜ ବେହେରାଙ୍କର, ତାଙ୍କୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ତାଙ୍କ ଘର ହେଉଛି ଗୋସାଗରେଶ୍ୱର ଛକ ଏବଂ ସେଇ ଅଞ୍ଚଳରେ ସେ ଯେତେବେଳେ ଶେଷ ଥର ପାଇଁ ଦେଖାଯାଇଥିଲେ, ତା ପରବର୍ତ୍ତୀ ସମୟରେ ସେ କେମିତି ପୁନାମା ଗେଟ୍ ପାଖରେ ଆସି ପହଞ୍ଚିଲେ, ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ବିଶେଷ କରିକି ମୃତଦେହକୁ ଜବତ କରିବା ପରେ ଏବେ ତାଙ୍କର ଶବବ୍ୟବଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ପୁଲିସର କହିବା କଥା ହେଉଛି, ଏହା ପାରିପାର୍ଶ୍ୱିକ ଅବସ୍ଥାରୁ ଗୋଟେ ହତ୍ୟାକାଣ୍ଡ ବୋଲି ଲାଗୁଛି ଓ ପରିବାର ଲୋକମାନେ ଯେହେତୁ ଏକ ହତ୍ୟାକାଣ୍ଡ ଅଭିଯୋଗ ଆଣିଛନ୍ତି, ତ ପୁଲିସ ନିଶ୍ଚିତ ଭାବରେ ବିଏନ୍ଏସ୍ର 103ରେ ଏକ ମାମଲା ରୁଜୁ କରିବ। ବିଶେଷ କରିକି ତାଙ୍କ ଦେହରେ ଚୋଟ ଚିହ୍ନ ବା କ୍ଷତ ଚିହ୍ନ କେମିତି ଆସିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ସାଙ୍ଗମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଲାଗୁଛି ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି?
କାହିଁକି ନା ତା ପେଟରେ କିନା ଛୁରୀ ପୁରେଇ ଦେଇଛନ୍ତି, କାନ ମୁଣ୍ଡା ଫଟେଇ ଦେଇଛନ୍ତି, ଗୋଡ଼ ଭାଙ୍ଗି ଦେଇଛନ୍ତି, ଆଉ ତା ପାଟି ବାଟୁ ସବୁଆଡୁ ବ୍ଲଡ। ତାକୁ ଯେତେବେଳେ ଉଠେଇଲେ ବି ତା କାନ ଆଡୁ ବ୍ଲଡ ବାହାରିଲା, ବ୍ଲିଡିଂ ବି ହେଲା। ସେଇଥିପାଇଁ ଲାଗୁଛି ଆମକୁ ମର୍ଡର ହେଇଛି, କାରଣ ଟ୍ରେନରେ ବାଡ଼େଇଲେ ଏମିତି ହବନି।
ଶେଷ ଥର ପାଇଁ କି ଆପଣମାନେ କେବେ ତାଙ୍କୁ ଦେଖିଥିଲେ?
ଶେଷ ଥର ଆମେ 10ଟା ବେଳେ ଆମେ ତାକୁ ଫିଲ୍ଡରେ ଦେଖିଥିଲୁ, ଆମ ଫିଲ୍ଡରେ, ମଶାଣି ଫିଲ୍ଡରେ। ତାପରଠୁ ସେ କୁଆଡ଼େ ଯାଇଛି ତା ଦିଟା ସାଙ୍ଗମାନଙ୍କ ସହିତ, ଆଉ ତାପରଠୁ ନାହିଁ। ତାପରେ ସକାଳୁ ଆମେ ଜାଣିବାକୁ ପାଇଲୁ ଯେ ସିଏ ଆଉ ଏଇ ନାହିଁ ବୋଲିକା। ତାପରେ ଆମେ ଦେଖିବାକୁ ଯାଇଥିଲୁ, ଦେଖିଲା ବେଳକୁ ଜଣା ପଡ଼ିଲା ଯେ ତା ପେଟରେ ଛୁରୀ ମାରିକି ତାକୁ ହତ୍ୟା କରାଯାଇଛି।
31st ନାଇଟ୍ରେ ବା ଗତକାଲି ସେମିତି କିଛି ଆପଣମାନଙ୍କ ଭିତରେ ପାଟିତୁଣ୍ଡ?
ନାଇଁ, ସେମିତି ଆଜ୍ଞା କିଛି ହେଇନି। ଆମ ପଡ଼ିଆରେ ସବୁ ସେମିତି କିଛି ହେଇନି ସେଟା ସବୁ।
କିଛି କହୁଥିଲେ କାହା ସହିତ ଶତ୍ରୁତା ଅଛି, କଣ ଅଛି, ଏମିତି କିଛି?
ନାଇଁ, କିଛି ନାହିଁ, କିଛି ନାହିଁ।
କିଛି ହେଇନି। କଣ ଆଜ୍ଞା ଲାଗୁଛି, ବର୍ତ୍ତମାନ ତାଙ୍କୁ କିଏ ହତ୍ୟା କରିଥାଇପାରେ? ବର୍ତ୍ତମାନ ତ କୁହାଯାଉଛି ଏହା ଗୋଟେ ହତ୍ୟାକାଣ୍ଡ ବୋଲି କୁହାଯାଉଛି, ତ କିଏ ହତ୍ୟା କରିଥାଇପାରେ, କିଏ ତାଙ୍କର ଶତ୍ରୁ ଥାଇପାରେ?
ସେମିତି ତ ଆଜ୍ଞା ଆମେ କାହା ନାଁ କହିପାରିବୁନି, କିନ୍ତୁ ଏଇଟା ନିଶ୍ଚିତ ଭାବେ ଗୋଟେ ହତ୍ୟାକାଣ୍ଡ। ତାକୁ ଡାକି ନେଇକି ମାରିଛନ୍ତି। ସେ 9:30 10ଟା ଯାଏଁ ସେ ମଶାଣି ପଡ଼ିଆରେ ଆଭେଲେବୁଲ୍ ଥିଲା। ମୋତେ ବି ଫୋନ୍ କରିଥିଲା ଯେ ଭାଇ, ମୋତେ ଟିକେ ପଇସା ପଠାଅ। ତାପରେ ଏଇଠୁ ଯାଇକି ତାକୁ ଡାକି ନେଇ ହତ୍ୟା କରିଛନ୍ତି।
କିଏ କେତେବେଳେ ପଇସା ମାଗିଥିଲେ, କେତେ ଟଙ୍କା ମାଗିଥିଲେ ଆପଣଙ୍କୁ?
ମୋତେ 9:27ରେ କହିଲା, ଭାଇ, 500 ଟଙ୍କା ଗୋଟେ ପଠାଅ।
ରାତିରେ?
ରାତି, କାଲି।
ତାପରେ ତାମାନେ ରାତି 9ଟା ପରେ ହିଁ ହତ୍ୟା ହେଇଛି?
9:30 ପରେ।
ଆଚ୍ଛା, କେତେ ଟଙ୍କା ଆପଣ ପଠେଇଲେ?
ପଠେଇନି ମୁଁ। 500 ଟଙ୍କା ମୋତେ ମାଗିଥିଲା, କିନ୍ତୁ ମୁଁ ପଠେଇନି।
କଣ ପାଇଁ, କଣ ପାଇଁ?
କାହିଁକିନା ମୋର ଫୋନ୍ ପେ ନାହିଁ ତ। ମୋତେ ମୁଁ ଆଉ ଗୋଟେ ଭାଇଙ୍କ ନମ୍ବର ଦେଇଥିଲି, ବାସ୍ ସେ ତାଙ୍କ ସହ କଥା ହେଇଥିବେ, କଣ କରିଥିବେ ମୁଁ କହିପାରିବିନି। ତାଙ୍କୁ ମୁଁ ନମ୍ବର ମେସେଜ କରିଥିଲି।
କିଛି ବିଚଳିତ ହେଲା ଭଳି ବା ଡରିଲା ଭଳି ସେମିତି କିଛି ସ୍ୱଭାବର ଥିଲେ?
ନାହିଁ, ତାର ସେମିତି କିଛି ନାହିଁ।
ଏତେ କମ ଏଜ ର ପିଲାଙ୍କର ଶତ୍ରୁ କୋଉଠୁ ଆସିଲେ? ଏତେ ଶତ୍ରୁ କେମିତି ତିଆରି କରିଥିଲେ?
ସାର୍ ଦେଖନ୍ତୁ ସାର୍, ଏଇଟା କହିବାକୁ ଗଲେ ସାର୍ ମର୍ଡର, ବୁଝିପାରିଲେ? କ'ଣ ଟିକେ ସାର୍ କରନ୍ତୁ, ନହେଲେ ସାର୍ ଷ୍ଟ୍ରାଇକ୍ କରିବୁ ଆଉ କ'ଣ।
ନାଇଁ, ଆପଣଙ୍କର ଯୋଉ ମର୍ଡର ବୋଲି ଆପଣ କହୁଛନ୍ତି, ଏତେ କମ ଏଜ ର ପିଲାର ଶତ୍ରୁ କିଏ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସାର୍, ସେଇଟା ଆମେ କ'ଣ କହିପାରିବୁ କି?
ଓକେ, କଣ ଆପଣ ଭାବୁଛନ୍ତି ଆଜ୍ଞା?
ନାଇଁ ଆଜ୍ଞା, ସେମିତି ତାର କାହାର ଶତ୍ରୁତା ନଥିଲା। ଭଲ ପିଲାଟା ସିଏ। ଆଇ ତ ଗୁଣ୍ଡାଗର୍ଦି କରେ, କିନ୍ତୁ ତାର ସେମିତି କିଛି ଶତ୍ରୁତା କାହା ସାଙ୍ଗେ ନଥିଲା। ସେ ପିଲାଙ୍କ ପାଇଁ ବାହାରେ ଧର ଆଉ କିଏ ଗଣ୍ଡଗୋଳ କଲା, ତା ପାଇଁ ଯାଇକି କେସ୍ଟାକୁ କମ୍ପ୍ରମାଇଜ କରେ ସିଏ।
ଦିଟା ଜିନିଷ ବର୍ତ୍ତମାନ ପୋଲିସର ଡାଉଟ, ହୁଏତ କିଛି ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ କିଏ ହତ୍ୟା କରିଥାଇପାରେ, କିମ୍ବା ପୂର୍ବ ଶତ୍ରୁତାକୁ ବା ପୂର୍ବ ଗଣ୍ଡଗୋଳକୁ ନେଇକି ଗୋଟେ ଆଗ୍ରାଭେଟ୍ ହେଇଥିବ, ହାତାହାତି ହେଇଥିବେ, ହଣା ହେଇଥିବେ।
ସେଇଥିପାଇଁ ହେଇପାରିଥିବ, ଆମେ କହିପାରୁନୁ ସେଇଟା, ଆମେ ଡିଟେଲ୍ସ ଜାଣିନୁ, କାରଣ ସେଇଭଳିଆ କିଛି ଆମ ଆଗରେ ହେଇନି। କିନ୍ତୁ ଆମେ
ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ନା?
ତଦନ୍ତ କରାଯାଉ, କିନ୍ତୁ ମାନେ ଦିଟା ଥାନା ଭିତରେ ଚାଲିଛି ଆଜ୍ଞା। କି ସିଏ କହୁଛନ୍ତି କି ଆମର ଜିଆରପି ଥାନା ନବ, ନହେଲେ ଏୟାରପୋର୍ଟ ଥାନା। ସିଏ ତାଙ୍କ ଭିତରେ ଚାଲିଛି, ଏପର୍ଯ୍ୟନ୍ତ ଆମକୁ କିଛି ମିଳିପାରୁନି।
ଯେହେତୁ ମୃତଦେହଟି ଯେହେତୁ ରେଳ ଧାରଣା ଉପରୁ ମିଳିଛି, ତ ଜିଆରପି ଥାନା ପୁଲିସ ଏ ଘଟଣାର ଇନଭେଷ୍ଟିଗେସନ କରିବ ନା ବିଶେଷ କରିକି ଏୟାରପୋର୍ଟ ଥାନା ପୁଲିସ ଏ ମାମଲା ରୁଜୁ କରିବ, ତାହା ତ ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ଯେହେତୁ ପରିବାର ଲୋକମାନେ ଯେତେବେଳେ ଅଭିଯୋଗ କରନ୍ତି ହତ୍ୟାକାଣ୍ଡର ଅଭିଯୋଗ, ସେହି ସମୟରେ ହତ୍ୟାକାଣ୍ଡ ମାମଲା ମଧ୍ୟ ରୁଜୁ କରାଯିବ ଏବଂ ହତ୍ୟାକାଣ୍ଡ ମାମଲା ରୁଜୁ କରିବା ପରେ ବିଶେଷ କରିକି ପୋଲିସ ଜାଣିବା ପାଇଁ ଏବେ ଚେଷ୍ଟା କରିବ ଯେ ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ, କେଉଁ ତାଙ୍କୁ ଆକ୍ରମଣ କରାଯାଇଥିଲା।
ନିଶ୍ଚିତ ଭାବରେ ସୌଭାଗ୍ୟ, ସେଠି ଯେଉଁମାନେ ତାଙ୍କର ବନ୍ଧୁ ରହିଛନ୍ତି, କହୁଛନ୍ତି ତାଙ୍କର କାହା ସହିତ ଶତ୍ରୁତା ନଥିଲା, ସେମିତି କିଛି ହେଇନି।
ଯେମିତି କୁହାଯାଉଛି, 9ଟା 27 ମିନିଟ୍
କିନ୍ତୁ କ'ଣ ହେଲା, କାହିଁକି ତାଙ୍କର ମୃତଦେହ ରେଳଧାରଣା ଉପରୁ ମିଳୁଛି, ଖଣ୍ଡା ଚୋଟ ଭଳି ଲାଗୁଛି ଏବଂ ଏହା ପଛର କାରଣ ହେଇପାରେ, ପୋଲିସ ଏ ସମ୍ପର୍କରେ ଅଧିକ ଭାବରେ ଅନୁସନ୍ଧାନ କରୁଛି। ସୌଭାଗ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏ ଘଟଣାକୁ ନେଇକି ଚର୍ଚ୍ଚା କରୁଛେ ନୂଆ ବର୍ଷରେ, ଏମିତି ଅନେକ କିଛି ଘଟଣା ବର୍ତ୍ତମାନ ସମୟରେ ରାଜଧାନୀବାସୀଙ୍କର ନିଦ ହଜାଉଛି। ଏହା ସବୁ ଭିତରେ ବାର୍ଷିକ ରିପୋର୍ଟ ଦ୍ୱୈତନଗରୀ ପୋଲିସର ସାମ୍ନାକୁ ଆସିଛି। ଯଦିଓ ଏଥିରେ କୁହାଯାଉଛି ଯେ ଡକାୟତି କମିଛି, ଗୋଷ୍ଠୀ କନ୍ଦଳ, ଟ୍ରାଫିକ କେସ୍ ମଧ୍ୟ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଚିନ୍ତାଜନକ ରହିବ ବିଭିନ୍ନ ଘଟଣା।
ଟ୍ୱିନ୍ ସିଟିରେ ଅପରାଧ କିନ୍ତୁ ବଢୁଛି। କମିଶନରେଟ୍ ପୋଲିସର ବାର୍ଷିକ ରିପୋର୍ଟ ଅନୁସାରେ ଡକାୟତି କମିଛି, କିନ୍ତୁ ଅପରାଧ ବଢୁଛି। ଯଦି ବିଭିନ୍ନ ଅପରାଧିକ ତତ୍ତ୍ୱଙ୍କୁ ଦେଖିବେ, ଭିନ୍ନ ଭିନ୍ନ ଘଟଣାକୁ ଦେଖିବେ, ଭିନ୍ନ ଭିନ୍ନ ଫ୍ଲାଟ୍ରୁ ଚୋରି ଘଟଣାକୁ ଦେଖିବେ, ଲୋକଙ୍କ ଭିତରେ ଭୟ ଆଉ ଭୀତି ସଞ୍ଚାର ହେଉଛି। ଏଇ ଯେମିତି ଆଜି ଆପଣ ଦେଖିଲେ ଗୋଟେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ଗୋଷ୍ଠୀ କନ୍ଦଳ, ଟ୍ରାଫିକ୍ କେସ୍ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି ତାହା ଅତ୍ୟନ୍ତ ଚିନ୍ତାଜନକ ଏବଂ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ କିନ୍ତୁ ପାଲଟିଛି ସାଇବର ଅପରାଧ। ସାଇବର କ୍ରାଇମ୍ ଗୋଟିଏ ବୈଶ୍ୱିକ ସମସ୍ୟା ବର୍ତ୍ତମାନ ସମୟରେ ପାଲଟିଛି ଆଉ ସାଇବର କ୍ରାଇମ୍ ମଧ୍ୟ କମିଶନରେଟ୍ ପୋଲିସ ପାଇଁ ଚିନ୍ତାଜନକ। ଯଦି ସଂଖ୍ୟାକୁ ଦେଖିବେ, 7263 ସାଇବର ଅପରାଧର ମାମଲା 2024 ମସିହାରେ ରୁଜୁ କରାଯାଇଛି ଆଉ ଏ ସଂଖ୍ୟା ଯଦି ଗତ ବର୍ଷ ତୁଳନାରେ ଦେଖିବେ ତାହେଲେ ଇଏ ଅଧିକ ରହିଛି। ଇଏ ହେଉଛି 2024ର ସଂଖ୍ୟା। 7263ଟି ସାଇବର ଅପରାଧ ମାମଲା ରୁଜୁ କରାଯାଇଛି 2024 ମସିହାରେ। 82 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ନେଇକି ଅଭିଯୋଗ ହୋଇଛି, କିନ୍ତୁ ମିଳିଛି କେତେ? ଯଦି ମିଳିବାର କଥାକୁ ଆପଣ ଦେଖିବେ, 2 କୋଟି 50 ଲକ୍ଷ ଲୋକଙ୍କୁ ଫେରସ୍ତ ହୋଇଛି, କିନ୍ତୁ 23 କୋଟି 60 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଅର୍ଥାତ୍ 23 କୋଟି ଫ୍ରିଜ୍ ହେଇଛି, 82 କୋଟି କିନ୍ତୁ ଠକେଇ ହେଇଛି ଏ ଘଟଣାରେ। ମୁଁ ଯେମିତି କହୁଥିଲି, 2 କୋଟି 50 ଲକ୍ଷ ଟଙ୍କା ଲୋକଙ୍କୁ କେବଳ ଫେରସ୍ତ କରାଯାଇଛି। ଅର୍ଥାତ୍ ଚିନ୍ତା କରନ୍ତୁ, ପାଖାପାଖି ଗୋଟେ 2%ର ପଇସା ଲୋକଙ୍କୁ ଫେରସ୍ତ କରାଯାଇ ପାରୁଛି। ତେଣୁ ଲୋକଙ୍କ ଭିତରେ ସଚେତନତା ଜରୁରୀ। ସାଇବର ଅପରାଧ ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି, କଲର ଟ୍ୟୁନ୍ ମାଧ୍ୟମରେ ମଧ୍ୟ ସଚେତନ କରାଯାଉଛି। ଲୋକମାନେ କେମିତି ତୁରନ୍ତ ଯେଉଁ ଗୋଲ୍ଡେନ୍ ଆୱାର ରହିଛି ସେଥିରେ କେମିତି ରିପୋର୍ଟ କରିବାକୁ କୁହାଯାଇଛି। ଟୋଲ୍ ଫ୍ରି ନମ୍ବର ମଧ୍ୟ ଏ ସମ୍ପର୍କରେ ଜାରି କରାଯାଇଛି, କିନ୍ତୁ ସାଇବର ଅପରାଧ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ହତ୍ୟା ଘଟଣା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏସବୁ ଘଟଣାରେ ଯଦି ଆପଣ ଦେଖିବେ, ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଫ୍ଲାଟ୍ରୁ ଚୋରି ହେବା ଘଟଣା, ଡକାୟତି ହେବା ଘଟଣା, ସଶସ୍ତ୍ର ଭାବରେ ସିସିଟିଭିର ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି।